Hello guys, Jay Jagannath. Welcome to my channel. ଚାଲନ୍ତୁ, ଆଜି ବନେଇବା ପନିର ମିକ୍ସ ଭେଜ୍। ପ୍ରଥମେ ମସଲା ରେଡ଼ି କରିନେବା। ମସଲାରେ ପ୍ରଥମେ ଦେବା କିଛି ପିଆଜ, ରସୁଣ, ଅଦା, ବିଲାତି, ଦୁଇଟା ଗୁଜୁରାତି ଏବଂ ଅଳ୍ପ କିଛି ତେଜପତ୍ର। ସେସବୁକୁ ବେଶ କିଛି ସମୟ ନାଡ଼େଇବା, ଯେପର୍ଯ୍ୟନ୍ତ ସେଗୁଡ଼ିକ ଲାଲ ନ ପଡ଼ିଛି। ଟିକେ ଲାଲ ହୋଇଆସିଲେ ସେଥିରେ ଦେବା ଆମେ ଅଳ୍ପ କିଛି କାଜୁ ଏବଂ ପୁଣି ଥରେ ନାଡ଼େଇବାକୁ ଲାଗିଯିବା, ନହେଲେ ଲାଗିଯିବ। ଦେଖନ୍ତୁ, ଏବେ ମସଲା ଲାଲ ହେଇ ଆସିଲାଣି। ସେଥିରେ ଦେବା କିଛି କସ୍ତୁରୀ ମେଥି ଏବଂ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିନେବା। ମିକ୍ସ ଭେଜ୍ ବନେଇବା ପାଇଁ ମୁଁ ମୋ ପସନ୍ଦର ପରିବା ସବୁ କାଟି ନେଇଛି। ଏବେ ସେସବୁକୁ ଗୋଟେ ଗୋଟେ କରି ତେଲରେ ଛାଣି ନେବି। ପ୍ରଥମେ ଗାଜରକୁ ଛାଣିବା ପାଇଁ ଦେଇଛି। ଗାଜର ଟିକେ ଲାଲ ହୋଇଗଲା ପରେ ତାକୁ ବାହାର କରିନେବା ଏବଂ ସେଇ ତେଲରେ ଦେବା ଫୁଲକୋବି। ଫୁଲକୋବିକୁ ଟିକେ ଏକଡ଼ ସେକଡ଼ କରି ଲାଲ କରିନେବା। ଏବେ ଲାଲ ହେଇ ଆସିଲାଣି, ତାକୁ ବାହାର କରିଦେବା। ଏବେ କାଟି କରି ରଖିଥିବା ଝୁଡ଼ଙ୍ଗକୁ ସେଥିରେ ଦେବା। ଝୁଡ଼ଙ୍ଗ 2-3 ଥର ନାଡ଼େଇ ଦେଲା ପରେ ସେଥିରେ ଦେବା କିଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଆଉ ଝୁଡ଼ଙ୍ଗକୁ 2-4 ଥର ନାଡ଼େଇଲା ପରେ ସେଥିରେ ଦେବା ଆମେ କିଛି ପିଆଜ। ମନେ ରଖନ୍ତୁ, ଏସବୁକୁ ଆମେ ଅଳ୍ପ ଭାଜିବା, କିଛି ପରିବା ସିଝିବା ଦରକାର ନାହିଁ। ବାସ୍ ହାଲକା କଲର୍ ଚେଞ୍ଜ ହୋଇଗଲେ ଆମେ ତାକୁ ଛାଙ୍କି ବାହାର କରିନେବା। ଏବେ ସେଇ ତେଲରେ ଦେବା କଟା ହୋଇ ରହିଥିବା କିଛି ପନିର। ପନିରକୁ ହାଲକା ସାଲୋ ଫ୍ରାଏ କରିନେବା। ପନିର ହାଲକା ଲାଲ ହୋଇଗଲେ ତାକୁ ବାହାର କରିନେବା। ଏବେ ପୂର୍ବରୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ତେଲରେ ଦେଇଦେବା। ସେଥିରେ ଦେବା ସ୍ୱାଦ ହିସାବରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଏବେ ମସଲାକୁ କିଛି ସମୟ ଭଲ ଭାବେ କଷି ନେବା। ଦେଖନ୍ତୁ, ଏବେ ମସଲା ହେଇ ଆସିଲାଣି। ସେଥିରେ ଆମେ ଦେବା ପୂର୍ବରୁ ଛଙ୍କା ହୋଇ ରହିଥିବା ପରିବା ଗୁଡ଼ିକୁ। ପନିର, ପରିବା ସବୁ ଏକା ସାଙ୍ଗରେ ଆମେ ପକାଇଦେବା ଏବଂ ତାକୁ ଅଳ୍ପ କିଛି ସମୟ କଷି ନେବା। ଏଇଟା କଷିଲା ବେଳେ ଏବେ ସେଥିରେ ଦେବା କିଛି ଚିନି। ଚିନି ଦେଲେ ତାର ଟେଷ୍ଟଟା ଆଉ ଟିକେ ଏନହାନ୍ସ ହେବ। ତାପରେ ପୁଣି ଥରେ ତାକୁ କଷିବାକୁ ଲାଗିଯିବା। ଯେତେବେଳେ ମସଲାଟି ପୁରା କଷି ହେଇଯିବ ଏବଂ ପରିବାର ପୁରା ପାଣି ଶୁଖିଯିବ, ସେତେବେଳେ ଆମେ ସେଥିରେ ଦେବା କିଛି ଫୁଟା ହୋଇ ରହିଥିବା କ୍ଷୀର, ୟା ଫିର୍ ଆପଣ କଞ୍ଚା କ୍ଷୀର ବି ଦେଇପାରନ୍ତି। ଏବେ ଆପଣ ପଚାରିପାରନ୍ତି, କ୍ଷୀର ଦେଲେ କ'ଣ ହେବ? କ୍ଷୀର ଦେଲେ ସେଥିରେ ଟିକେ ରିଚନେସ୍ ଆସିବ, କ୍ରିମିନେସ୍ ଆସିବ, ସେଟା ପୁରା ହୋଟେଲ ଢାବା ପରିକା ଲାଗିବ। ବାସ୍, ଏବେ ଫୁଟିଗଲା ପରେ ସେଥିରେ ଦେବା ଆମେ କଟା ହୋଇ ରହିଥିବା ଧନିଆ ପତ୍ର। ବାସ୍, ମିକ୍ସ ଭେଜ୍ ରେଡ଼ି ହେଇଗଲା। ଏବେ ତାକୁ ଭାତ, ରୁଟି କିଛି ବି ସାଙ୍ଗରେ ଗରମ ଗରମ ପରସି ଦିଅନ୍ତୁ ଓ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ମୋତେ ନିହାତି ଜଣାଇବେ। Easy and tasty paneer gravy. Thank you for watching.